ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର ବାରିପଦାର ଗୋଟେ ରିକ୍ରୁଟମେଣ୍ଟ। ତ କେବଳ ବାରିପଦା ନୁହେଁ, ଆଜି ଟିଚର ରିକ୍ରୁଟମେଣ୍ଟ ବହୁତ ସାରା ନେଇକି ଆସିଛି। ସୈନିକ ସ୍କୁଲ ବି ଅଛି ଏବଂ ବହୁତ ସାରା ସ୍କୁଲ ଅଛି, ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ ଅଛି, ବିଭିନ୍ନ କଲେଜର ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ପକ୍ଷରୁ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକାନ୍ସି ଅଛି। କମ୍ପ୍ଲିଟ୍ ଆମେ ଦେଖିବା କ'ଣ କ'ଣ ଭ୍ୟାକାନ୍ସି ଅଛି ଏବଂ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ତା ସହ ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ ଯେ OSS ମୋର ବ୍ୟାଚ୍ ଯାହାକି 10 ତାରିଖରୁ ଆରମ୍ଭ ହେବାର ଥିଲା, ଡ୍ୟୁ ଟୁ ସମ୍ ରିଜନ୍ ଆପଣଙ୍କର ମଣ୍ଡେରୁ ଷ୍ଟାର୍ଟ ହେଉଛି, କନଫର୍ମ ମଣ୍ଡେରୁ ଷ୍ଟାର୍ଟ ହେଉଛି। ଟାଇମ୍ ଟେବୁଲ୍ ବି ଅଲରେଡ଼ି ସେୟାର ସରିଲାଣି ତ ପିଲାଙ୍କ ସହିତ। ତ ନିଶ୍ଚିତ ଆପଣ ଜଏନ୍ କରନ୍ତୁ। ଅଲ୍ ବ୍ୟାଚ୍ର ଆମେ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦା ଏବଂ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଡେମୋ ବି ଆମେ ନିୟରଲି 15 ଡେମୋ ଦେଇସାରିଛୁ ଆପଣଙ୍କୁ। ପ୍ରତି ସବଜେକ୍ଟର PET, Hindi, Sanskrit ସବୁ ଡେମୋ ଦେଇସାରିଛୁ। ଓକେ, ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ବାରିପଦାର ରହିଛି ରିକ୍ରୁଟମେଣ୍ଟ। ତ ୱାକିଂ ଇଣ୍ଟରଭ୍ୟୁ ରହିଛି, ଆପଣ ଦେଖିପାରୁଛନ୍ତି। Walk in interview will be conducted on 16th and 17th April 2021 in Vidyalaya premises to appoint part-time teachers staff on purely contractual basis against clear vacancies and leave vacancies. For detail visit our website. Detail ପାଇଁ website visit କରନ୍ତୁ। 16 ତାରିଖ, 17 ତାରିଖ 2 ଦିନ ଅଛି ଆପଣଙ୍କର, ସେମାନଙ୍କର ଅଛି ଇଣ୍ଟରଭ୍ୟୁ, ଆପଣ ଯୋଗ ଦେଇପାରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମାନେ ଇଣ୍ଟରଭ୍ୟୁ କରିକି ଯେ ଫାଇଦା, ମୁଁ ଏଠି କହିବି ଆପଣଙ୍କୁ, ଇଣ୍ଟରଭ୍ୟୁ କରିକି ଆପଣଙ୍କର ପିଲାଙ୍କୁ ରିସ୍କ ଦେଇ ପକାଇବେ, ଫାଇଦା ବି ନାହିଁ। ଫିର୍ ବି ଆପଣ ଯେଉଁମାନେ ଚାହୁଁଛନ୍ତି, କାହିଁକିନା ଗୋଟେ ବର୍ଷର ଯଦି ସ୍କୁଲ ଖୋଲୁଛି, ତାହେଲେ ଆପଣଙ୍କର ଆପଣ ମାନେ କେଭିଏସ୍ରେ ଆପଣଙ୍କର ସାଲାରୀ ବି NVS increase କରିଛି। PRT ଆପଣଙ୍କର କେତେ ଥିଲା ଆଗରୁ? ଥିଲା 21,000। ବର୍ତ୍ତମାନ NVS ଯେଉଁ ଇନକ୍ରିଜ୍ କରିସାରିଛି, PRT ମାନେ 27,000 ଟଙ୍କା ପାଇବେ, ଯଦି KVS increase କରେ NVS ହିସାବରେ, ତାହେଲେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ। ଓକେ, ଆଣ୍ଡ TGT କ୍ଷେତ୍ରରେ ଥିଲା ଆପଣଙ୍କର 26,000, ବର୍ତ୍ତମାନ ପାଇବେ 35,000। ଓକେ, PGT କ୍ଷେତ୍ରରେ ଥିଲା ଆପଣଙ୍କର 28,000, ପାଇବେ ବର୍ତ୍ତମାନ 42,000। ତ ଏଇଭଳି ଭାବରେ ସାଲାରୀ ଇନକ୍ରିଜ୍ ହେଇସାରିଛି NVSର, KVSର ବି ହେଇଯାଇପାରେ। ତ ନିଶ୍ଚିତ ଆପଣଙ୍କୁ ବି ତାର ବେନିଫିଟ୍ ମିଳିପାରିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ରହିଛି ଆପଣ ଗୋଟେ ମହାବିଦ୍ୟାଳୟର, କଟକର ମହାବିଦ୍ୟାଳୟ। ତ ଆପଣ ଦେଖୁଛନ୍ତି ଲେକ୍ଚର ରିକ୍ରୁଟମେଣ୍ଟ, ଲେକ୍ଚର ଆବଶ୍ୟକ ତାଙ୍କର। ୱାକିଂ ଇଣ୍ଟରଭ୍ୟୁ ରହିଛି 16 ତାରିଖ ଦିନ, ଆପଣ ଯୋଗ ଦେଇପାରିବେ। 16 ତାରିଖ ଦିନ ଦିନ 10ଟା ସମୟରେ ଆପଣ ଯୋଗ ଦିଅନ୍ତୁ। କଲେଜ ପ୍ରିମାଇସେସରେ ଯୋଗ ଦିଅନ୍ତୁ। କଲେଜର ୱେବସାଇଟ୍ ବି ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ସେଠି କ'ଣ ଆବଶ୍ୟକ? ଫିଜିକ୍ସ ଆବଶ୍ୟକ, ବଟାନୀ ଆବଶ୍ୟକ ଆଣ୍ଡ ଓଡ଼ିଆ ଲେକ୍ଚରର ଆବଶ୍ୟକ। ଯଦି ଆପଣଙ୍କର ପାଖରେ PG ଗୋଟେ ଅଛି, 50% ଉପରେ ଅଛି, ଆପଣ ଯୋଗ ଦେଇପାରିବେ। ନେକ୍ସଟ ଦେଖନ୍ତୁ, College of Principal, Dhenkanal Autonomous College, Dhenkanal. ଆପଣ ଦେଖୁଛନ୍ତି ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣ ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ପାଇଁ। ଏବଂ ଆପଣ ଦେଖୁଛନ୍ତି କଲେଜର ଯେଉଁ ରହିଛି, ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଅରିଜିନାଲ ଆପଣଙ୍କର text of examinations HSC, CHSE, PG, NET, ତା ଭିତରୁ ଯେକୌଣସି ଗୋଟେ ଥିବ, at least one xerox copy with biodata, experience, ତା ଭିତରୁ ଯେକୌଣସି ଗୋଟେ ଦରକାର, ଆପଣ ନେଇକି ଯିବେ। ତ 15 ତାରିଖ ଦିନ ଆପଣ ଇଣ୍ଟରଭ୍ୟୁ ଅଛି। କେଉଁଥିରେ ନା Zoology and Sanskrit for the session 2020-21। Okay, ତ ନିଶ୍ଚିତ ଆପଣ ଯୋଗ ଦିଅନ୍ତୁ। ତ ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର, ଏଇଟା ଆମେ ଦେଖି ସାରିଥିଲେ ମେ ବି। ଓକେ, ଦେଖି ସାରିଥିଲେ। ନେକ୍ସଟ ଯିବା Office of Principal, Dhenkanal Autonomous College, Dhenkanal. ତ ଏଇଟା ବି ଆପଣଙ୍କର ଢେଙ୍କାନାଳ ଅଟୋନମସ୍ କଲେଜ ଆମେ ଦେଖି ସାରିଛେ। ନେକ୍ସଟ ଦେଖନ୍ତୁ, ସୈନିକ ସ୍କୁଲ। ସୈନିକ ସ୍କୁଲର ବି ଆପଣଙ୍କର ଗୋଟେ ଭ୍ୟାକାନ୍ସି ଆସିଛି। ତ ଆପଣ ଦେଖନ୍ତୁ, ସୈନିକ ସ୍କୁଲ ଝାଡ଼ଖଣ୍ଡ ରହିଛି ଆପଣଙ୍କର, ଝାଡ଼ଖଣ୍ଡରେ ପୋଷ୍ଟ ଅଛି। କିନ୍ତୁ ଗୋଟେ କଥା କହିବି, ସୈନିକ ସ୍କୁଲ ଯେଉଁ ସବୁ ଏସବୁ ପୋଷ୍ଟ ବାହାରେ, ଏସବୁ ରେଗୁଲାର ପୋଷ୍ଟ ବାହାରେ, ଯେଉଁଥିପାଇଁ ମୁଁ ଆପଣଙ୍କୁ ସେଥିପାଇଁ ନେଇକି ଆସେ। ଓଡ଼ିଶା ବାହାରେ ହେଲେ ବି ରେଗୁଲାର ପୋଷ୍ଟ ଏବଂ ସୈନିକ ସ୍କୁଲରେ ପେମେଣ୍ଟ ଆପଣଙ୍କର ମାନେ ବହୁତ ଭଲ, level basic 8, basic pay level 8 ଆପଣ ପେମେଣ୍ଟ ମିଳୁଛି। ତ ବହୁତ ଭଲ ପେମେଣ୍ଟ ମିଳୁଛି, କିଛି ଅସୁବିଧା ନାହିଁ। ଆଣ୍ଡ ସେଥିପାଇଁ ମୁଁ ନେଇକି ଆସେ ଆପଣମାନଙ୍କ ପାଇଁ। ଏବଂ ଏଜ୍ ବି ଆପଣଙ୍କର ରିଲାକ୍ସେସନ୍ ଦିଆଯାଇଥାଏ। PGT କ୍ଷେତ୍ରରେ ଆପଣ ଦେଖନ୍ତୁ, 21 ବର୍ଷରୁ 40 ବର୍ଷ ଦିଆହେଇଛି ଏବଂ ଆପଣଙ୍କର ମାନେ ବେସିକ୍ ପେ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ TGT କ୍ଷେତ୍ରରେ ମଧ୍ୟ ଆମେ ଦେଖିବା, ତ TGT କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ଦେଖିବେ, ତାର ମାନେ ଏତେ ବି କମ୍ ରହିବନି, ଟିକେ କମ୍ ରହିବ ଏବଂ ଆପଣଙ୍କୁ ଗୋଟେ ଚାଲାଣ ପଡ଼ିବ 400 ଟଙ୍କାର। ଯେଉଁମାନେ SC ST ଅଛନ୍ତି, ସେମାନଙ୍କର 250 ଟଙ୍କା ଚାଲାଣ ପଡ଼ିବ, ନନ୍ ରିଫଣ୍ଡେବୁଲ୍, ପଇସା ଫେରାଯିବ ନାହିଁ। ପୋଷ୍ଟ କ'ଣ ଦେଖନ୍ତୁ, PGT physics ଅଛି।
ଦେନ୍ ଆପଣଙ୍କର ଗୋଟେ ପୋଷ୍ଟ। ଓକେ, କ୍ୱାଲିଫିକେସନ୍ ଆପଣ 2 year integrated MSc ଦରକାର ଏବଂ ଯଦି ଆପଣ କୌଣସି ବି କରିଛନ୍ତି, PG କରିଛନ୍ତି ଆପଣଙ୍କର ସେଇ କନସର୍ନ ସବଜେକ୍ଟରେ ଏବଂ କୌଣସି ୟୁନିଭର୍ସିଟିରୁ BEd କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ପିଜିରେ ଆପଣଙ୍କର ଆଟଲିଷ୍ଟ 50% ମାର୍କ ଦରକାର। ଦେନ୍ BEd ଆପଣ କୌଣସି ୟୁନିଭର୍ସିଟିରୁ ଆପ୍ଲାଏ ପାସ୍ କରିଥିଲେ ଚଳିବ, କିଛି ଅସୁବିଧା ନାହିଁ। ଓକେ, ତ ଏଠି ଆପଣ କୌଣସି ମାନେ ଏକ୍ଜାମ୍ କରାଯିବ ନାହିଁ, ଆପଣଙ୍କର ମାର୍କ ସିଲେକ୍ସନ୍ କରାଯାଏ ପ୍ରାୟ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ମାନେ ଇଣ୍ଟରଭ୍ୟୁ ଟେଷ୍ଟ ନିଆଯାଇପାରେ, ସେଇଟା ଗୋଟେ କରାଯାଇପାରେ। ତ ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରନ୍ତୁ, ସ୍କୁଲ ୱେବସାଇଟ୍ ଭିଜିଟ୍ କରି ଜାଣିପାରିବେ ଯଦି ଆପଣଙ୍କର ଡିଟେଲ୍ ଜାଣିବାର ଅଛି। ଏବଂ ଆପଣ ଯେଉଁ ଆଡ୍ରେସ୍ ରହିଛି ଉପର ଆଡ୍ରେସ୍ରେ, ଏଠି ଆପଣଙ୍କର ସେ ଆଡ୍ରେସ୍ରେ ହିଁ ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଡ୍ରାଫ୍ଟ ସହ ଆପଣଙ୍କର ଫର୍ମ ଫିଲ୍ଅପ୍ କରି ପଠାଇବାକୁ ପଡ଼ିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଖିବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କନ୍ଧମାଳ ଫୁଲବାଣୀ ପକ୍ଷରୁ ଚିଠି ରହିଛି। ଏଠି କ'ଣ ପାଇଁ ଚିଠି ରହିଛି ନା contractual junior clerk cum accountant ଆଦର୍ଶ ବିଦ୍ୟାଳୟ କନ୍ଧମାଳରେ ରିକ୍ରୁଟମେଣ୍ଟ ଦିଆଯିବ, ଯେଉଁଥିପାଇଁ ଆପଣଙ୍କୁ ନିଜ ଡକୁମେଣ୍ଟ ସହିତ କନ୍ଧମାଳ AC dot in ଏହାର ବାୟୋଡାଟା ଅଛି ଏବଂ ଫର୍ମ ଅଛି, ଆପଣ ବାହାର କରିନେବେ। ଦେନ୍ 20/4/2021 ତାରିଖ ଦିନ ସୁଦ୍ଧା ଆପଣ ପୋଷ୍ଟାଲରେ ପଠାଇ ଦିଅନ୍ତୁ ସେ ଆଡ୍ରେସ୍ରେ, ଫୁଲବାଣୀ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଫୁଲବାଣୀ, ଆପଣଙ୍କର ତାର ପିନ୍କୋଡ଼୍ ଯାହା ଥିବ ସେ ଆଡ୍ରେସ୍ରେ ଆପଣ ପଠାଇଦେବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ପୋଷ୍ଟ ଅଛି ସେଥିରେ ଯେହେତୁ ମାର୍କ ସିଲେକ୍ସନ୍ ରହିଛି, କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କୁ ସୁଯୋଗ ବି ମିଳିପାରେ। ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲ DPC DPS ରହିଛି ଆପଣଙ୍କର ଭିଲାଇ। ଭିଲାଇ ହେଲେ ବି ଆପଣଙ୍କର, ଆପଣ ଯଦି KVS ବି ଛାଡ଼ିକି DPSରେ ରହୁଛନ୍ତି ବି, ଆପଣଙ୍କର DPSରେ ବହୁତ ବଢ଼ିଆ ସାଲାରୀ KVS ଠାରୁ। ତେଣୁ ସେଥିପାଇଁ ନିଶ୍ଚିତ ମୁଁ ସଜେଷ୍ଟ କରିବି ଆପଣ ଜଏନ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ରହିଛି ଗୋଟେ ରହିଛି ଆପଣଙ୍କର ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ପୋଷ୍ଟ ରହିଛି ଏବଂ ଆପଣଙ୍କର ଦେଖନ୍ତୁ PGT home science, TGT Hindi and PRT social science, PRT pre primary ମାନେ DCC course କରିଛନ୍ତି। ଦେନ୍ ଆପଣଙ୍କର ରହିଛନ୍ତି ଆକାଉଣ୍ଟାଣ୍ଟ, ଏସବୁ ପୋଷ୍ଟ ରହିଛି। ତେଣୁ ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣ ଆପ୍ଲାଏ କିଭଳି କରିବେ? ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ ଆଡ଼ଭର୍ଟାଇଜମେଣ୍ଟ ଫେବୃଆରୀ ଏଇଟା ପ୍ରକାଶ ପାଇଥିଲା। ଓକେ, ଫେବୃଆରୀ ଆଡ଼ଭର୍ଟାଇଜ ହେଇଥିଲା, କିନ୍ତୁ ତାକୁ ୱିଡ୍ର କରିନିଆଗଲା କୋଭିଡ଼ ପାଇଁ। ପୁଣି 2021ରେ ଆପଣଙ୍କର ପ୍ରକାଶ ପାଇଛି। ଓକେ, ତ ଦେଖନ୍ତୁ, ଏଇଟା ଦିଆଯାଇଥିଲା, ଡେଡ଼୍ ଲାଇନ୍ ଦିଆଯାଇଥିଲା। ଏ ଡେଡ଼୍ ଲାଇନ୍ ବର୍ତ୍ତମାନ ପୁଣି ଏକ୍ସଟେଣ୍ଡ ହେଇକି ଆପଣଙ୍କର ଏପ୍ରିଲ, ମେ ଆଉ ଜୁନ୍ 2021 ଆପଣଙ୍କର ମାନେ ଆଡ଼ଭର୍ଟାଇଜମେଣ୍ଟ ଇଣ୍ଟରଭ୍ୟୁ କରାଯିବ। ଷ୍ଟିଲ୍ ବର୍ତ୍ତମାନ କରାଯାଇ ନାହିଁ। ମୁଁ ଆପଣଙ୍କୁ କହିବି, ଏଥିପାଇଁ ମୁଁ ନେଇକି ଆସିଛି, ବର୍ତ୍ତମାନ କରାଯାଇ ନାହିଁ। ବର୍ତ୍ତମାନ ବି ଆପଣ ନିଜର ଯେଉଁ ରହିଛି ମେଲ୍ କରିପାରିବେ, ନିଜ ବାୟୋଡାଟାର ମେଲ୍ କରିଦିଅନ୍ତୁ। ଓକେ, ତ ଯେହେତୁ ଇଣ୍ଟରଭ୍ୟୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଇଣ୍ଟରଭ୍ୟୁ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନାହିଁ, କୋଭିଡ଼ ପାଇଁ ଏଇଟା ଏକ୍ସଟେଣ୍ଡ ହେଇ ଚାଲିଛି। ତ ଏବେ ବି ସମୟ ଅଛି, ଆପଣ ମେଲ୍ କରିଦିଅନ୍ତୁ। ତ ମେଲ୍ କରିଦେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସେମାନେ ଯୋଗାଯୋଗ କରିବେ। ଏବଂ ଆପଣ ଦେଖୁଛନ୍ତି ଆପଣଙ୍କର ସେମାନେ କହିଛନ୍ତି ଯେ ଆପ୍ଲାଏ ବିଫୋର୍ 10/4/2021। ଅର୍ଥାତ୍ ଆମେ ଦେଖିବା ଡେଟ୍ ଅବଶ୍ୟ ମାନେ ପଳେଇଲାଣି, କିନ୍ତୁ ଆଉ ଥରେ ଏକ୍ସଟେଣ୍ଡ ବି ହେଇଛି ଏଇଟା କିଛି ଦିନ ପାଇଁ। ସେଥିପାଇଁ ମୁଁ ଆଉ ନେଇକି ଆସିଲି। ତ ଆପଣ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ରହିଛି ଦେଖନ୍ତୁ, ଏଇଟା ଆମେ ଦେଖିସାରିଛେ, ଏଇଟା ମାନେ ବ୍ରହ୍ମପୁରର ଦେଖିସାରିଛେ ଏମିତି ଗୋଟେ ରିକ୍ରୁଟମେଣ୍ଟ ଏବଂ ମହାବିଦ୍ୟାଳୟ ଆଉ ଗୋଟେ ଆପଣ ଦେଖନ୍ତୁ ଭଞ୍ଜନଗର ମହାବିଦ୍ୟାଳୟ, ଏଇଟା ରହିଛି ଆପଣ 16 ତାରିଖ ଇଣ୍ଟରଭ୍ୟୁ ରହିଛି, ଲେକ୍ଚର ରିକ୍ରୁଟମେଣ୍ଟ, ଆପଣ ଯୋଗ ଦେଇପାରିବେ। ତ ନେକ୍ସଟ ଆପଣ ଦେଖିବା, ଏଇଟା ରହିଛି ଋଷିକୁଲିଆ କଲେଜ ଆପଣଙ୍କର ନୟାଗଡ଼ ରିକ୍ରୁଟମେଣ୍ଟ। ଏଠି guest faculty contractual lecturers recruitment ରହିଛି। 55% ମାର୍କ ଆପଣ ଯଦି PG ଲେଭେଲରେ ଅଛି, ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ 9,000 ଟଙ୍କା କନସୋଲିଡେଟେଡ୍ ପେ ଦିଆଯିବ ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହିବ 42 ବର୍ଷ। ତ ଆପଣ 15 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି, ଆପଣ ଯୋଗ ଦେଇପାରିବେ। ନେକ୍ସଟ ଏଇ ରହିଥିଲା ଆପଣ ଲାଷ୍ଟ ଅପଡ଼େଟ୍, ଲାଷ୍ଟ ଆମର ରିକ୍ରୁଟମେଣ୍ଟ ଯାହାକି ଆମେ ଆଲୋଚନା କଲେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍ ଦେଇଦିଅନ୍ତୁ।